ଆଜ୍ଞା ମାନେ ଜୁହାର, ମୁଇଁ ନିରଞ୍ଜନ ଓ ଆପଣମାନେ ଦେଖୁଛନ୍ ଟେକ୍ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍ର ଆଉ ଗୋଟେ ୟୁଟ୍ୟୁବ୍ ଭିଡ଼ିଓ। ତ ମୁଇଁ ଆପଣମାନଙ୍କୁ କିଛି ଦିନ ପୂର୍ବରୁ ଯେନ୍ଟାକି ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଭତ୍ତା ବାବଦରେ କହିଥିଲି ଆଉ ଯେନ୍ଟାକି ଆବେଦନ ପ୍ରକ୍ରିୟାଟା ବି ଷ୍ଟାର୍ଟ ହେଇଗଲାନ। ତ ଆପଣମାନେ ଫର୍ମ ଦେଖୁନ୍ କେନ ପାଇବେ, ସେଟା ବି ମୁଇଁ ଆପଣମାନଙ୍କୁ ଭିଡ଼ିଓରେ ବତାମି ଆଉ କେନ୍ କେନ୍ ଡକୁମେଣ୍ଟସ୍ ଆପଣଙ୍କୁ ଲାଗ୍ବା ଆଉ ଡିଷ୍ଟ୍ରିକ୍ଟ ୱାଇଜ୍ କେତେ ଜଣ ଆପ୍ଲାଏ କରିପାରିବେ ସେ ବାବଦରେ ବତାମି। ତ ଭିଡ଼ିଓଟାକେ ଲାଷ୍ଟ ତକ୍ ଦେଖୁନ୍ ଆଉ ଚ୍ୟାନେଲଟାକେ ସବସ୍କ୍ରାଇବ୍ କରୁନ୍। ତ ଦେଖୁନ୍ ଯେ ନୋଟିସଟା ମୁଇଁ ଗଭର୍ଣ୍ଣମେଣ୍ଟ ନୋଟିସଟା ପାଇଛେ, ସେ ନୋଟିସଟା ମୁଇଁ ଆପଣମାନଙ୍କୁ ଦେଖାବାର୍କେ ଯାଉଛେ। ଚାଲୁନ୍ ସେ ନୋଟିସ୍ ଆଡ଼େ ଯିମା। ତ ଦେଖିପାରୁଥିବେ, ଏଇଟା ହଉଛେ ସେ ନୋଟିସଟା ଯେନ୍ଟାକି 23/8/2021ରେ ପବ୍ଲିଶ ହେଇଛେ, ଯେନ୍ଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ। ତ ଦେଖିପାରୁଥିବେ, ଇନୁ ଯେନ୍ଟା ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଲାଗି ଇନଭାଇଟ୍ କରାହଉଛେ, ଯେନ୍ମାନେ କି ଆପ୍ଲାଏ କରବାର୍କେ ଚାହୁଁଛନ୍ ସେମାନେ ଆପ୍ଲାଏ କରିପାରିବେ। ଯେନ୍ଟାକି ଆପଣମାନେ ଫର୍ମଟା ବି ଡାଉନଲୋଡ଼, ଇନୁ ଫର୍ମଟା ମୁଇଁ ଦେଇନେବି ଡିସ୍କ୍ରିପ୍ସନ୍ ଲିଙ୍କରେ, ଆପଣମାନେ ସେନୁ ଡାଉନଲୋଡ଼ କରିଦେବେ। ତ ଫାର୍ଷ୍ଟ କଥା ଦେଖୁନ୍, ଆପଣଙ୍କୁ ଗୋଟେ ଜିନିଷ ଦରକାର, ଆପଣଙ୍କର ରେସିଡେନ୍ସ ସାର୍ଟିଫିକେଟ୍ଟା ଦରକାର, ତା ସାଙ୍ଗେ ଆପଣଙ୍କୁ ଇନକମ୍ ସାର୍ଟିଫିକେଟ୍ଟା ଦରକାର। ଇନକମ୍ ସାର୍ଟିଫିକେଟ୍ କାଁ ଲାଗି କି ଆପଣଙ୍କର ଯଦି ଆପଣ ଗାଁରେ ରହୁଛନ୍ ତ ଆପଣଙ୍କର ଇନକମ୍ଟା 50,000 ଭିତରେ ରହିବାର କଥା, ଆଉ ଯଦି ଆପଣ ସହରରେ ରହୁଛନ୍ ତ ଆପଣଙ୍କର ଇନକମ୍ଟା 60,000 ଭିତରେ ରହିବାର କଥା। ତ ଗାଁରେ ଆଉ ସହରରେ ରହିବାର ଲାଗି ଯେନ୍ ପ୍ରୁଫ୍ଟା ଲାଗ୍ବା ସେଟା ହେଉଛି ରେସିଡେନ୍ସ ସାର୍ଟିଫିକେଟ୍, ଆଉ ରେସିଡେନ୍ସ ସାର୍ଟିଫିକେଟ୍ଟା ଆପଣମାନଙ୍କୁ ଜରୁରୀ ହେ। ତ ଆପଣଙ୍କୁ ଆଉ ଗୋଟେ କଥା ଦେଖୁନ୍, ଯେନେ ଆପଣମାନଙ୍କୁ କୁହାହେଇଥିଲା ଯେ ଆପଣମାନେ ଡାଇରେକ୍ଟ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର କିମ୍ବା ଆପଣ ବାଇ ପୋଷ୍ଟ କିମ୍ବା ଆପଣ ବ୍ୟକ୍ତିଗତ ଭାବେ ଯାଇକରି ଦେଇପାରିବେ କିମ୍ବା ଇମେଲ୍ ମାଧ୍ୟମରେ ବି ଆପଣ ପଠାଇ ପାରିବେ। ତ ଏଇଟା ଗଲା। ତାରପରେ ଦେଖୁନ୍ ଯେନ୍ ଫର୍ମଟା ଅଛି, ଦେଖୁନ୍ ଏଇଟା ହେଉଛି ସେ ଫର୍ମଟା ଯେନ୍ଟାକି ଆପଣଙ୍କର ନାଁ ରହେବା, ଯିଏ କଳାକାର ତାଙ୍କର ନାଁ, ତାଙ୍କର ବାପାର ନାଁ, ତାଙ୍କର ଯୋଗାଯୋଗ ଠିକଣା, ଯେନ୍ଟାକି ଆପଣ ଠିକଣା ଦେବେ, ସ୍ଥାୟୀ ଠିକଣା ଦେବେ, ଯେନ୍ଟାକି ଆପଣଙ୍କର ରେସିଡେନ୍ସ ସାର୍ଟିଫିକେଟ୍ ହିସାବେ, ଯେନ୍ଟାକି ଆପଣ ରେସିଡେନ୍ସ ସାର୍ଟିଫିକେଟ୍ଟା ଆଡ଼୍ କରିବେ। ତାରପରେ ଜନ୍ମ ତାରିଖ ଆପଣଙ୍କର ଆଧାର କାର୍ଡ଼ ଆଡ଼୍ କରିବେ। ତାରପରେ ଆଧାର କାର୍ଡ଼ ଆଉ ଭୋଟର ID ଦୁଇଟା ଆଡ଼୍ କରିବେ। ତାରପରେ କେଉଁ ପ୍ରକାର କଳାକାର ସେଟା ବି ଦେବେ। ତାରପରେ କଳା କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟର ବିବରଣୀ ପ୍ରମାଣପତ୍ର ଥିଲେ ସଂଲଗ୍ନ କରନ୍ତୁ। ଆପଣ ଯଦି କଳାକାର ହିସାବରେ ଯଦି କେନ୍ସି ସାର୍ଟିଫିକେଟ୍ ପାଇଛନ୍ ତ ସେଟା ବି ଆଡ଼୍ କରିବେ। ପରିବାରର ସମସ୍ତ ସୂତ୍ରରୁ ବାର୍ଷିକ ଆୟର ପରିମାଣ, ଯେନ୍ଟାକି ଆପଣ ଇନକମ୍ ସାର୍ଟିଫିକେଟ୍ ବି ଆଡ଼୍ କରିବେ। ତାରପରେ ଆପଣଙ୍କର ଦରଖାସ୍ତକାରୀଙ୍କ ଉପରେ ନିର୍ଭରଶୀଳ ପରିବାରର କେତେ ଜଣ ମାନେ ନିର୍ଭରଶୀଳ ଅଛନ୍, ଆପଣଙ୍କର ପରିବାରରେ କେତେ ଜଣ ଅଛନ୍ ସେଟା ଦେବେ। ତାରପରେ ଦରଖାସ୍ତକାରୀ କେନ୍ଦ୍ର ବା ରାଜ୍ୟ ସରକାରଙ୍କ ଠାରୁ କୌଣସି ସହାୟତା ପାଉଛନ୍ କି ସେଟା ବି ଦେବେ। ଯେନ୍ଟାକି ଦେଖୁନ୍, କୌଣସି ସହାୟତା ମାନେ ପାଉଛନ୍ ବେଲେ ସେଟା ବି ଦେବେ। କଳାକାର ସ୍ଥାୟୀ ଭାବେ ବସବାସ କରୁଥିବା ଗ୍ରାମ ପଞ୍ଚାୟତର ନାମ ଦେବେ, ଯେ ଆପଣ କେନୁ ରହୁଛନ୍ ସେ ଜିନିଷଟା ବି ଦେବେ। ତାର ସାଙ୍ଗେ ଏତଦ୍ୱାରା ମୁଁ ଘୋଷଣା କରୁଅଛି ଯେ ମୋ ଦ୍ୱାରା ପ୍ରଦତ୍ତ ଉପରୋକ୍ତ ସମସ୍ତ ତଥ୍ୟ ସତ୍ୟ ଅଟେ। ଯଦି ଭବିଷ୍ୟତରେ ଏହା ଭୁଲ ବୋଲି ପ୍ରମାଣିତ ହୁଏ, ମୁଁ ଏ ବାବଦରେ ସରକାରଙ୍କ ନିକଟରୁ ପାଇଥିବା ସମସ୍ତ ସହାୟତା ରାଶି ଫେରସ୍ତ କରିବା ସହ ମୋ ବିରୁଦ୍ଧରେ ଆବଶ୍ୟକ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନିମନ୍ତେ ଦାୟୀ ରହିବି। ତ ଆପଣ ଯେନ୍ସି ବି ଭୁଲ ପ୍ରମାଣପତ୍ର ଦଉଛନ୍ ସେଥିର ଲାଗି ଆପଣ ଦାୟୀ ରହିବେ ବୋଲି ଇନୁ କହୁଛନ୍। ତ ଏଇ ଫର୍ମଟା ମୁଇଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ର ଲିଙ୍କରେ ଦେଇଦେମି, ଆପଣମାନେ ଯାଇକରି ସେନୁ ବି ନେଇପାରିବେ ଆଉ ଆପ୍ଲାଏ ବି କରିପାରିବେ। ତ ଯେନ୍ଟାକି 30 ତାରିଖ ତ ଲାଷ୍ଟ ଅଛେ, ଯେନ୍ଟାକି 30/10/2021। ତ ଆପଣମାନେ ଯାଇକରି ଦେଇପାରିବେ କିମ୍ବା ମେଲ୍ କରିପାରିବେ କିମ୍ବା ବାଇ ପୋଷ୍ଟ ଆପଣ ପଠେଇ ପାରିବେ ଯେନ୍ଟାକି ନିଜର ଡିଷ୍ଟ୍ରିକ୍ଟର ହେଡ଼କ୍ୱାର୍ଟରକେ। ତ ଦେଖିପାରୁଥିବେ ଇନୁ କେତେଟା କେନ କେତେଟା ମାନେ ଦେଇଛେ। ଦେଖୁନ୍, ଆମେ ଯଦି ସପୋଜ ଅନୁଗୁଳ ଡିଷ୍ଟ୍ରିକ୍ଟ ଦେଖମା କିମ୍ବା ବରଗଡ଼ ଡିଷ୍ଟ୍ରିକ୍ଟ ଦେଖୁନ୍, 1622ଟା ଅଛି ଯେ number of beneficiary under MKSY in respect of the concern ଦେଖୁନ୍ ଯେନ୍ଟାକି 1485ଟା ଅଛି, ଭ୍ୟାକେନ୍ସି 137ଟା ଅଛି ଆଉ ଟାର୍ଗେଟ୍ 137ଟା ବେଲେ ଟୋଟାଲ୍ 167ଟା ଅଛି। ତ 167 ଜଣ ଆପ୍ଲାଏ କଲେ ବି 167 ଜଣ ପାଇବେ। ତ ଇନୁ ଦେଖିପାରୁଥିବେ କେନୁ କେତେଟା ଭ୍ୟାକେନ୍ସି ଅଛେ, କେନୁ କେତେ ଜଣ ପାଇପାରିବେ, ଇନୁ ଟୋଟାଲ୍ ଜିନିଷ ଦେଇଛେ। ତ ଆପଣମାନେ ହେ କିସ୍ମେ ଆପ୍ଲାଏ କରୁନ୍। ଆପଣ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକେ ଯାଇକରି ନିଜର କାଗଜପତ୍ର ଦଉନ୍ କିମ୍ବା ଆପଣ ମେଲ୍ରେ ପଠାଇ ପାରିବେ କିମ୍ବା ଆପଣ ଡାଇରେକ୍ଟ ବାଇ ପୋଷ୍ଟରେ ଆପଣ ପଠାଇ ପାରିବେ। ତ ଏଇଟା ଥିଲା ଆପଣମାନଙ୍କ ଲାଗି ଛୋଟ ଅପଡେଟ୍ ଆପଣମାନଙ୍କର ଚ୍ୟାନେଲ୍ ଟେକ୍ ସମ୍ବଲପୁରୀ। ତ କେନ୍ତା ଲାଗଲା ଭିଡ଼ିଓଟା ପ୍ଲିଜ୍ କମେଣ୍ଟ ସେକ୍ସନରେ କମେଣ୍ଟ କରୁନ୍ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ତ ରହୁଛେ, ଫେର୍ କିଛି ନୂଆ ଅପଡେଟ୍ ନୂଆ ଜିନିଷ ନେଇକରି ଆସିମି ଆପଣମାନଙ୍କର ଚ୍ୟାନେଲ୍ ଟେକ୍ ସମ୍ବଲପୁରୀରେ।